24 ଘଣ୍ଟାରେ ଦେଶରେ 678 ନୂଆ ସଂକ୍ରମଣ, ମୋଟ ଆକ୍ରାନ୍ତ 6142, ମୃତ୍ୟୁ ସଂଖ୍ୟା 199। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ, ଗଚ୍ଛିତ ଅଛି ଯଥେଷ୍ଟ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟାବଲେଟ୍। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରିନି କରୋନା, କ୍ଲଷ୍ଟରରେ ଅଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। କହିଲେ, କଣ୍ଟେନମେଣ୍ଟ କରି ମୁକାବିଲା ଲାଗି ନିଆଯାଉଛି ପଦକ୍ଷେପ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ହେବ କୋଭିଡ-19 ଟେଷ୍ଟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଏପ୍ରିଲ 15 ବେଳକୁ ବୁର୍ଲା ଭୀମସାରରେ ମଧ୍ୟ ଦୈନିକ 25ଟି ଟେଷ୍ଟର ଲକ୍ଷ୍ୟ। ରାଜ୍ୟରେ ପଜିଟିଭ ହାର 1.47%। ସାରା ବିଶ୍ୱରେ 97,000 ପାଖାପାଖି ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆମେରିକାରେ 16,000ରୁ ଅଧିକ ଜୀବନ ନେଲାଣି କରୋନା। ସ୍ପେନ୍ରେ 15,000 ଟପିଲା ମୃତ୍ୟୁ ସଂଖ୍ୟା। ଲକଡାଉନ ବେଳେ ଗାଡ଼ି ଚଳାଚଳ ନେଇ ହାଇକୋର୍ଟଙ୍କ ସାନି ନିର୍ଦ୍ଦେଶ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ତିନିଥର ଅଣ୍ଡରଟେକିଂ ଦେଇ ଗାଡ଼ି ନେଇପାରିବେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ। କରୋନା ସ୍ଥିତି ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ ବଢ଼ିବା ନେଇ ସଂକେତ, କଡ଼ାକଡ଼ି ଭାବେ ପାଳିବା ପାଇଁ ନିର୍ଦ୍ଦେଶ। ଓଡ଼ିଶା ପାଇଁ ଅଧିକ ଅନୁଦାନ ଦାବି କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 14ରେ ଲକଡାଉନ ଅବଧି ସରିବା ପୂର୍ବରୁ ସ୍ଥିତି ସମ୍ପର୍କରେ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ। ଏପ୍ରିଲ 30 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ବିଭିନ୍ନ ରାଜ୍ୟ। ପୂର୍ବରୁ ଅବଧି ବଢ଼ାଇ ସାରିଛି ଓଡ଼ିଶା। ରାଜ୍ୟର ସମସ୍ତ ଘରୋଇ ସ୍କୁଲକୁ ଫି ହ୍ରାସ କିମ୍ବା ବିଳମ୍ବରେ ନେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶ। ଲକଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଥିବା ଦର୍ଶାଇ ଟ୍ୱିଟ୍। ଏପ୍ରିଲରୁ ଜୁନ୍ 3 ମାସର ଫି ହ୍ରାସ ପାଇଁ ଅପିଲ। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ପେଟ୍ରୋଲ ପମ୍ପରେ କଡ଼ା କଟକଣା ଜାରି କଲେ ରାଜ୍ୟର ବିଭିନ୍ନ ପେଟ୍ରୋଲିୟମ ଡିଲର ସଂଘ। କାଲିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିଛନ୍ତି ରାଜ୍ୟ ସରକାର।